ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ମଙ୍ଗଳା ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି। ଆଶା କରୁଛି ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ସକାଳୁ ସକାଳୁ ବାହାରି ପଡ଼ିଲେ ତାଙ୍କର କମ୍ପାନୀକି। ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ମୁଁ ରୋଷେଇ କରିବି। ଏବେ ବୋଉଙ୍କ ମୁଣ୍ଡ କୁଣ୍ଡା ସରିଲା, ଏବେ ମୋର ରୋଷେଇ ଷ୍ଟାର୍ଟ ହେଲା।
ଆଜି ଭଜା ଭଜି ଦାୟିତ୍ୱ ହେଲା ସୁନ୍ଦରୀର।
କୁନ୍ଦୁଳି ଭଜା ପରେ ଏବେ ଦେଖନ୍ତୁ କଦଳୀ ଭଜା।
ଜରିନି, ଏଇଥିରେ କହୁଛି ମୁଁ ଭଜା କରିବି।
କଦଳୀ ଭଜା ପରେ ପୋଟଳ ଆଳୁ ଭଜା ପୁରା ରେଡ଼ି। ତାପରେ ଦେଖନ୍ତୁ ଆଳୁ ଆମ୍ବ ଝୋଳ କରିଦେଇଛି। ଆଳୁ ଆମ୍ବର ଝୋଳ ବି ରେଡ଼ି। ଏବେ ଟମାଟୋ ଖଟା ହେଲା, କାହିଁକିନା ବୋଉ ଆଳୁ ଆମ୍ବୁଲ ଝୋଳ ଖାଇବେନି, କାହିଁକିନା ଆମ୍ବ ଖାଇବାକୁ ଡକ୍ଟର ମନା କରିଛନ୍ତି। ତ ବୋଉଙ୍କ ପାଇଁ ଟମାଟୋ ଖଟା। ଦେଖନ୍ତୁ ସାଙ୍ଗମାନେ, ଖଟା ଫଟା ସବୁ ରୋଷେଇ ସରିଲା ପରେ ମୁଁ ଏପଟେ ପଳେଇ ଆସିଛି ବୋଉଙ୍କ ଗୋଡ଼ରେ ଅଳତା ଲଗେଇ ଦେବାକୁ। ଦେଖନ୍ତୁ, ଅଳତା ଲଗେଇବାକୁ ଆସିଲା ବେଳକୁ ବୋଉ କହିଲେ ଯେ ନଖ କାଟିଦେ। ଆର ମଙ୍ଗଳବାର କହୁଥିଲେ, ମୁଁ ଶୁଣିଲିନି। ତ ସେଥିପାଇଁ ଏବେ ବୋଉଙ୍କ ନଖ କାଟି ନେଲ୍ ପଲିସ୍ ଲଗେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ଓଷା ଅଛି, ତ ନେଲ୍ ପଲିସ୍ ଅଳତା ଟିକେ ବୋଉଙ୍କୁ ଲଗେଇଦେଲି। ବୋଉଙ୍କୁ ଲଗେଇ ସାରିଲା ପରେ ତାପରେ କାହାକୁ ଲଗେଇଦେବି। ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଜି ମାଆଙ୍କ ଓଷା, ମାଆଙ୍କ ଦୟାରୁ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ବୋଉଙ୍କୁ ଲଗେଇ ସାରିଲା ପରେ ଏବେ ମୁଁ ସୁନ୍ଦରୀକି ଲଗେଇଦେଲି। ବୋଉ ତାଙ୍କର ସଜ ହେଉଛନ୍ତି। ଏବେ ମୁଁ ସୁନ୍ଦରୀକି ଲଗେଇଦେଲି ଅଳତା। ସୁନ୍ଦରୀ ଲଗେଇ ସାରିଲା ପରେ ଏବେ ଦେଇକି ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଇକି ମୁଁ ଅଳତା ଲଗେଇ, ଯେହେତୁ ମୁଁ ସାନ, ତ ସମସ୍ତଙ୍କୁ ଅଳତା ନେଲ୍ ପଲିସ୍ ଏଇଟା ମୋ ଦାୟିତ୍ୱ। ତ ସେଥିପାଇଁ ମୁଁ ଏବେ ଦେଇକି ଲଗେଇଦେଲି। ତାପରେ ଆସିଗଲି ଲକି ବୋଉ ପାଖକୁ। ଏବେ ଲକି ବୋଉ ଆସିଥିଲା, ତ ତାକୁ ମନା କରୁଥିଲା ଅଳତା ଲଗେଇବାକୁ, ମୁଁ ତାକୁ ଜବରଦସ୍ତ ଘୋଷାଡ଼ିକି ରଖିଛି। ଅଳତା ଲଗେଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିର ଦେଇରେ ଆଗରେ ପଳେଇଲେ। ଗୁଗୁଲା ଦେହ ଯେହେତୁ ଭଲ ନାହିଁ, ଜ୍ୱର ଥଣ୍ଡା ହେଇଛି, ତ ତାକୁ ମୁଁ ମେଡ଼ିସିନ ଦେଇ ଶୁଆଇ ପକେଇଲି। ତାପରେ ମୁଁ ତରୁ ଆଉ ଦେବୀ ଦେଇଙ୍କ ସହିତ ବାହାରି ପଡ଼ିଲି ମନ୍ଦିର। ସମସ୍ତେ ପଳାଇଥିଲେ, ତ ମୁଁ ତାଙ୍କ ସହିତ ଆସିଲି। ଏବେ ବନ୍ଦାପନା କରି ମାଆଙ୍କୁ ଆମର ହୋମ ଷ୍ଟାର୍ଟ ହେବ। ନନା ଏବେ ବସି ପଡ଼ିଛନ୍ତି ହୋମ କରିବା ପାଇଁ। ତ ଏବେ ଆମର ହୋମ ଷ୍ଟାର୍ଟ ହେବ। ଯେହେତୁ ଆଜି ଲାଷ୍ଟ ପାଳି ଅଛି, ମାଆଙ୍କ ପାଖରେ ଟିକେ ହୋମ ହେବ, ଯଜ୍ଞ ହେବ। ତ ଏବେ ନନା ତାଙ୍କର ଆରମ୍ଭ କରିଦେଇଛନ୍ତି ପୂଜାବିଧି। ଏବେ ପଳେଇ ଆସିଛନ୍ତି ଶ୍ରାବଣୀ ଆଉ ସୋନାଲି ବୁଲିବାକୁ। ଦେଖନ୍ତୁ, ଏବେ ଆମକୁ ପୂଜା ଦେଖିବାକୁ ପଳେଇ ଆସିଛନ୍ତି। ଏବେ ସମସ୍ତଙ୍କ ମୁଣ୍ଡରେ ନଡ଼ିଆ ଛୁଆଁ ହେଇକି ହୋମକୁଣ୍ଡକୁ ଯିବ। ଏବେ ମାଇଁ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ତ ଏପଟେ ସମସ୍ତେ ପଣା କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ପଣାରେ ସବୁ ଲାଗି ପଡ଼ିଛନ୍ତି। ସେପଟେ ପଣା ହେଉଛି, ଏପଟରେ ବି ପଣା ହେଉଛି। ଏପଟେ ବି ଅଧେ ଲାଗିଛନ୍ତି, ସେପଟେ ଅଧେ ଲାଗିଛନ୍ତି। ଆଜି ଯେହେତୁ ଲାଷ୍ଟ ପାଳି, ତ ପଣା ଫଣା ଟିକେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଯଦି ମାଆଙ୍କୁ ଆପଣମାନେ ଦର୍ଶନ କରିଛନ୍ତି, ତାହେଲେ କମେଣ୍ଟରେ ଜୟ ମା ମଙ୍ଗଳା ନିଶ୍ଚୟ ଲେଖନ୍ତୁ। ଆଉ ମା ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ ଟିକେ ଜଣାନ୍ତୁ।
ଚାଲ, ଆମର ଫଟୋ ଉଠେଇବା, ଫଟୋ ଉଠେଇବା। ଲକି
ନାଇଁ, ତା ଭିତରେ ଗୋଟେ କାରବାର ଚଲେଇଛି।
ଲକି ନାଚ କରୁଛି ଲକି। ମାଇଁ ପଇସା ଆଣିଛି, ଲୁଚେଇକିନା ରଖି 200 ଟଙ୍କା ଦଉଛି, 300 ଟଙ୍କା ନ ଦେଇକିନା। 300 ଟଙ୍କା ଏବେ ବାହାରିଲେ, ଆମେ କହିଲୁ ବୋଲି ମାଇଁ 300 ଟଙ୍କା ଦେଲା। ପାତି ନାନୀ କଣ କଳା ଦେଖାଯାଉଛି? ଆଇବ୍ରୋ ସେଭ୍ କରିଛି ଆମ ପାତି ନାନୀ।
କହିଲୁ ତ ଭିଡ଼ିଓ କଲୁ। ମୋ ଗୋଟେ ତାଟିଆ କାଇଁ ମୁଁ
ଓଷା ସାରି ଭୋଗ ଆଣି, ପଣା ଆଣି ଆମେ ଏବେ ପଳେଇ ଆସିଥିଲୁ। ତ ମୋ ପୁଅ ଯାଇଥିଲା ମୋତେ ଆଣିବାକୁ। ମୁଁ ଆସି ଘରେ ପହଞ୍ଚିଲା ବେଳକୁ, ଆମେ ଆସି ଜଷ୍ଟ ଓଷା କତିରୁ ପହଞ୍ଚି, ତ ବାବା ଆସି ପହଞ୍ଚିଲେ। ଯେହେତୁ ପୂର୍ଣ୍ଣିମା ଆଗକୁ ଆସୁଛି, ତ ବାବା ଏବେ ନେଇ ଆସିଛନ୍ତି ପନିପରିବା। ତ ଏବେ ଦେଖନ୍ତୁ, ବାବା ଗଲା ପରେ ପଳେଇ ଆସିଲେ କୀର୍ତ୍ତନିଆ। ଏ କୁନି କୁନି ପିଲା ତାଙ୍କର ବହୁତ ବର୍ଷ ହେଲାଣି ଏଇଠି, 3-4 ବର୍ଷ ହେଲାଣି, ଛୋଟ ଛୋଟ ପିଲା ମିଶିକିରି କରନ୍ତି କୀର୍ତ୍ତନ। ତ ସେଇମାନେ କରୁଛନ୍ତି। ଦେଖନ୍ତୁ ଗୁଗୁଲା ଆମର କେମିତି ହେଇଛି, ହେଲା କୁନି ଗୁଗୁଲା।
ଟାଟା ଗୁଗୁଲା, ଇଏ ଗୁଗୁଲାକୁ ସିଏ ଗୁଗୁଲା, ସିଏ ଡୁଗୁଲା। ଇଏ ଦି ମୁନୁ ଯାକ ଯାଉଛନ୍ତି। ତମକୁ ତ ମୁଁ ଚିହ୍ନିନି।
ସାଙ୍ଗମାନେ ଦେଖନ୍ତୁ, ଏବେ କୀର୍ତ୍ତନିଆ ପୁରା ଦୂରକୁ ପଳେଇଲେ, ଆଉ ଦେଖାଯାଉନାହାନ୍ତି। ତ ଏବେ ଚାଲନ୍ତୁ, ନିରୁ ଦେଇ ଆସି ପହଞ୍ଚିଗଲେଣି, ଆମର ଖାଇବା ଷ୍ଟାର୍ଟ ହେବ। ଚାଲନ୍ତୁ ଖାଇବା। କ'ଣ କ'ଣ ସବୁ ରୋଷେଇ ହେଇଛି ମୁଁ ତ ସକାଳୁ ଆପଣମାନଙ୍କୁ ଦେଖେଇ ସାରିଛି। ତ ଏବେ ଦେଖିଦିଅନ୍ତୁ, ଅରୁଆ ଭାତ, ମୁଗ ଯାଇ ଆଳୁ ବାଇଗଣ ପଡ଼ି ଡାଲମା ହେଇଛି, ପୋଟଳ ଭଜା, କୁନ୍ଦୁଳି ଭଜା, ଖଟା, ଆମ୍ବ ଆଳୁ ଝୋଳ। ତ ଦେଖନ୍ତୁ ବାବା କ'ଣ କ'ଣ ସବୁ ପନିପରିବା ଆଣିଥିଲେ। ଭେଣ୍ଡି, ପୋଟଳ, ବାଇଗଣ, ଆଳୁ, କଖାରୁ, ମାଟି ଆଳୁ, ଜହ୍ନି ସବୁକିଛି ଆଣିଥିଲେ। ତ ବାବା ଆଣି ପରିବା ଦେଇ ପଳେଇଲେ ସାଙ୍ଗେ ସାଙ୍ଗେ। ଏବେ ସନ୍ଧ୍ୟାରେ ଦେଖନ୍ତୁ, ମା ପୁଅ ବସି ଚୁନା ମାଛ ବାଛୁଛନ୍ତି କାଲି ପାଇଁ। ତ ମୁଁ ଏପଟେ ରୁଟି କରି, ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଝାଳ ହେଇଯାଇଛି, ପୁରା ବହୁତ ଜୋରସେ ଝାଳ। ତ ମୁଁ ରୁଟି କରି ଆସିଲା ବେଳୁ ଏପଟେ ଇସୁ ଭାଇ ପଠେଇ ଦେଇଛନ୍ତି। 9:30 ରାତିରେ କିଏ ପନିପରିବା ଦିଏ? ଦେଖନ୍ତୁ, ସବୁ ପଠେଇ ଦେଇଛନ୍ତି। ତ ତା ସାଙ୍ଗରେ ଆସିଛି ପୋଡ଼। ପୋଡ଼ ତ ନ ଆସିଲେ କିଛି ହେବନି, ଯେହେତୁ ଆମ ଇସୁ ଭାଇଙ୍କ ପୋଡ଼ ଫେମସ୍, ସେଥିପାଇଁ ପୋଡ଼ଟା ଆସିଛି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।